ସ୍ମାର୍ଟଫୋନ୍ କିପରି ହେବା ଦରକାର, ସେଥିରେ କ'ଣ ଫିଚର୍ସ ରହିବା ଆବଶ୍ୟକ, ବ୍ୟାଟେରୀ କାପାସିଟି କେତେ, ମୋବାଇଲର ଲୁକ୍ସ କେମିତି ହେବା ଦରକାର, ସ୍ମାର୍ଟଫୋନ୍ କେତେ ହାଲୁକା ହେଲେ ଚଳିବ, ଏସବୁ ହେଉଛି ଲୋକଙ୍କ ପସନ୍ଦ ଆଉ ନାପସନ୍ଦ। ମୋବାଇଲ କିଣିବା ପୂର୍ବରୁ ଗ୍ରାହକମାନେ ଏସବୁ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି, କାରଣ ସ୍ମାର୍ଟଫୋନ୍ର ଦାମ ଯାହା ହେଉନା କାହିଁକି, କିନ୍ତୁ ସେଥିରେ ସମସ୍ତ ପ୍ରକାରର ଫିଚର୍ସ ରହିଥିବା ଜରୁରୀ। ଗ୍ରାହକଙ୍କ ଚାହିଦା ହିସାବରେ ମୋବାଇଲ କମ୍ପାନୀଗୁଡ଼ିକ ମଧ୍ୟ ସେହି ରେସ୍ରେ ଲାଗି ପଡ଼ିଛନ୍ତି। କିଏ କେତେ କମ୍ ପ୍ରାଇସ୍ରେ ସର୍ବାଧିକ ଫିଚର୍ସ, ପତଳା ଏବଂ ହାଲୁକା ସ୍ମାର୍ଟଫୋନ୍ ମାର୍କେଟକୁ ଆଣିପାରିବ। ଅର୍ଥଶାସ୍ତ୍ର ଅନୁଯାୟୀ ବଜାର ଚାହିଦା ଅନୁଯାୟୀ ଉତ୍ପାଦ। ମାତ୍ର ସମୟ ଏଭଳି ଥିଲା, ବଜାରକୁ ଆସିଥିଲା 1 କିଲୋଗ୍ରାମ ଓଜନର ମୋବାଇଲ ଫୋନ୍। ଏଥିରୁ ଟିକିଏ ଅନୁମାନ କରନ୍ତୁ ଏହି ଫୋନ୍କୁ କିଭଳି ବ୍ୟବହାର କରାଯାଉଥିଲା। ମୋବାଇଲ ଫୋନ୍ର ଉଦ୍ଭାବକ ମାର୍ଟିନ୍ କୁପର ଏବଂ ତାଙ୍କ ଟିମ୍ ବିଶ୍ୱକୁ ବରଦାନ ସ୍ୱରୂପ ପ୍ରଥମ ମୋବାଇଲ ଦେଇଥିଲେ। 1973 ମସିହା ଏପ୍ରିଲ 3 ତାରିଖରେ ଏହାର ଲଞ୍ଚ ହୋଇଥିଲା। ବିଶ୍ୱର ପ୍ରଥମ ମୋବାଇଲ ଫୋନ୍ ମୋଟରୋଲା କମ୍ପାନୀର ଥିଲା। ଏହାର ମଡେଲ ଥିଲା ମୋଟରୋଲା ଡାଇନା TAC 8000X। ମୋବାଇଲର ଓଜନ ପ୍ରାୟ 1 କିଲୋଗ୍ରାମ 100 ଗ୍ରାମ ବା 1100 ଗ୍ରାମ ଥିଲା। ଏହାର ଉଚ୍ଚତା ହାରାହାରି 25 ସେଣ୍ଟିମିଟର। ସବୁଠୁ ବଡ଼ କଥା ହେଲା, ଏହି ଫୋନ୍କୁ ଚାର୍ଜ କରିବା ପାଇଁ ପାଖାପାଖି 10 ଘଣ୍ଟା ସମୟ ଲାଗୁଥିଲା। ଆଉ ସମ୍ପୂର୍ଣ୍ଣ ଚାର୍ଜ ହେବା ପରେ ବି ଏହା କେବଳ 30 ମିନିଟ୍ ପର୍ଯ୍ୟନ୍ତ ଚାଲିପାରୁଥିଲା। ଏଥିରେ ଏକ LED screen ଥିଲା, ଯେଉଁଥିରେ କିଛି ଡିଜିଟ୍ ଦେଖିବାକୁ ମିଳୁଥିଲା। ଏହା ମୋବାଇଲ କମ୍ୟୁନିକେସନର ଏକ ମାଇଲ ଖୁଣ୍ଟ ଭାବରେ ପ୍ରମାଣିତ ହୋଇଥିଲା। ଏହା ପରଠାରୁ ଟେଲିକମ୍ୟୁନିକେସନ ଟେକ୍ନୋଲୋଜି ନିରନ୍ତର ବିକଶିତ ହେଉଛି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଫ୍ଲିପ୍ ଫୋନ୍ ଏବଂ ସ୍ମାର୍ଟଫୋନ୍ ଆସିଲା। ଆଉ ଏବେ ଫୋଲ୍ଡେବଲ୍ ଏବଂ ଟ୍ରାଇଫୋଲ୍ଡ ଫୋନ୍ ବଜାରରେ ଉପଲବ୍ଧ। ଦିନକୁ ଦିନ ସ୍ମାର୍ଟଫୋନ୍ର ଚାହିଦା ବଢ଼ୁଥିବାରୁ ମୋବାଇଲ କମ୍ପାନୀଗୁଡ଼ିକ ମଧ୍ୟରେ ନିରନ୍ତର ଭାବେ ଏହାକୁ ବିକଶିତ କରିବା ପାଇଁ ଗୋଟେ ରେସ୍ ଚାଲିଛି। ଏବେ ବଜାରରେ ସ୍ମାର୍ଟଫୋନ୍କୁ ନେଇ ଏକ ପ୍ରକାର ଦୌଡ଼ ଚାଲିଛି, କିଏ କେତେ କମ୍ ଦାମରେ ସର୍ବାଧିକ ଫିଚର୍ସ ଥିବା ମୋବାଇଲ ଆଣୁଛି। ଯେପରି ଆଇଫୋନ୍ ଭଳି କମ୍ପାନୀ ଆଇଫୋନ୍ ଏୟାର ଲଞ୍ଚ କରିଛି, ଯାହା ସର୍ବାଧିକ ପତଳା। ଏହାର ମୋଟେଇ ମାତ୍ର 6 ମିଲିମିଟର। ସାମସଙ୍ଗ ଏବଂ ଟେକ୍ନୋ ଭଳି କମ୍ପାନୀ ନିଜ ମୋବାଇଲକୁ ସ୍ଲିମ୍ ଆଉ ଅଧିକ ସ୍ମାର୍ଟ କରିବାରେ ଲାଗିପଡ଼ିଛନ୍ତି। ଏଭଳି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।